ଆଉ ମୁଁ ଜଣେ କୋଟପାଡ଼ ବାସିନ୍ଦା। ଆଉ ଆଜି ଶିବରାତ୍ର ଥିଲା, ଆମେ ଦର୍ଶନ ପାଇଁ ଆସିଥିଲୁ। ଆଉ ଦେଖିଲି ମାହୋଲଟା ପୁରା ଚେଞ୍ଜ ହେଇଯାଇଛି। ମନ୍ଦିରଟା ନିହାତି ଅଧଗଢ଼ା ହେଇ ରହିଛି, କିନ୍ତୁ ଭକ୍ତଙ୍କ ଭିଡ଼ ବହୁତ ହି ଲମ୍ବା ଲାଇନ୍ ଲାଗିଛି। ଆଉ ବହୁତ ଖୁସି ଲାଗିଲା ଲାଇନ୍ରେ ରହିକି ଦର୍ଶନ କରିବାଟା, ଗୋଟେ ଡିଫରେଣ୍ଟ ଫିଲିଂ। ଆଉ ଦେଖିପାରୁଥିବେ ଆମର ଏଇ ଯେଉଁ ରାଜସ୍ଥାନ ପଥରରେ ଯେଉଁଟା ତିଆରି ହେଇଛି, ଶୁଣିବାକୁ ପାଇଲି, ଦେଖିବାକୁ ବହୁତ ୟୁନିକ୍ ଲାଗୁଛି। ଆଉ I think Koraput ଜିଲ୍ଲାରେ ଏମିତିଆ ମନ୍ଦିର କେଉଁଠି ଏମିତି ନିର୍ମାଣ ହେଇନଥିବ। ଭାବୁଛି ଆଗକୁ ଯଦି ପୁରା ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ଗଢ଼ା ହେଇଯିବ, ଭକ୍ତଙ୍କ ଭିଡ଼ ଆହୁରି ଜମିବ ଆଉ ଲୋକ ବାହାରୁ ବାହାରୁ ଟୁରିଷ୍ଟ ନିହାତି ଦେଖିବାକୁ ଆସିବେ ଆଉ ଦର୍ଶନ କରିକି ଯିବେ। ବାସ୍। ଭୁବନେଶ୍ୱର ଯେମିତି ମନ୍ଦିର ମାଳିନୀ କୁହନ୍ତି, କିନ୍ତୁ ଆମ କୋଟପାଡ଼ ବି କେଉଁ ମନ୍ଦିର ମାଳିନୀ ଟାଉନଠୁ କମ୍ ନୁହଁ। ଏଠି ପ୍ରତ୍ୟେକ ଠାକୁରଙ୍କର ମନ୍ଦିର ବହୁତ ହି ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ବାହାରୁ ଶିଳ୍ପୀମାନେ ଆସିକି ଯେମିତି କାରୁକାର୍ଯ୍ୟ କରିଛନ୍ତି, ଦେଖିବା ଲାୟକ। ଆପଣମାନେ ନିହାତି ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ।
ସେ ଅନୁସାରେ ସମସ୍ତ ଆମର ଜନସାଧାରଣ କୋଟପାଡ଼ ସମସ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ସେ ଅନୁସାରେ ଆମର ଯେମିତି ରାମ ମନ୍ଦିର ଯେମିତି ଆମର ତିଆରି ଚାଲିଛି, ଯେଉଁ ପଥରରେ ସେଇ ଟାଇପ୍ର ପଥର ସବୁ ଆଣିକି ଯେଉଁ ତିଆରି ଚାଲିଛି, ମୁଁ ଭାବୁଛି ଆମର ଯେଉଁ ଯେତିକି ଭକ୍ତମାନଙ୍କର ଆମର ଏଇଠି ସମାଗମ ହେଉଛି, ଆମ କୋଟପାଡ଼ ଅଞ୍ଚଳ ସମସ୍ତେ ଏଠି ଭକ୍ତମାନେ ସବୁ ଆସନ୍ତି ଶୈବପୀଠକୁ। ସେ ଅନୁସାରେ ଯେଉଁ ମନ୍ଦିର ତିଆରି ହେବ, ମୁଁ ଭାବୁଛି ବହୁତ ଭଲ ତିଆରି ହେବ, ଭବିଷ୍ୟତରେ ନାଁ ବି ରହିବ। ଆମର ଚାଲିଛି କାମ ପୁରା ବହୁତ ବଢ଼ିଆ ହେବ, ବହୁତ ଆସ୍ଥା ହେଉଛି। ୟା ପୂର୍ବରୁ ମଧ୍ୟ ଆମର ମା ମାଉଲି ମନ୍ଦିର, ତାପରେ ଆମର ରାମ ମନ୍ଦିର, ଠାକୁର ମନ୍ଦିର ତିଆରି ହେଇଛି। ତାପରେ ଏଇଟା ହେଉଛି।
ବର୍ତ୍ତମାନ ଯେଉଁ କାମ ହେଉଛି, ରାଜସ୍ଥାନୀ ମିସ୍ତ୍ରୀଙ୍କ ଦ୍ୱାରା ନିର୍ମିତ କାର୍ଯ୍ୟ। ଏଇଟା ସ୍ୟାଣ୍ଡ ଷ୍ଟୋନ୍, ପିଙ୍କ ଷ୍ଟୋନ୍ରେ ତିଆରି। ଏଇଟା ପ୍ରାୟତଃ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ହେଇନି। ପ୍ରଥମ ଥର ଏଇ ଐତିହାସିକ ମନ୍ଦିରକୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ, ଏଇ ମନ୍ଦିରଟା ଯେମିତି ତିଆରି ହେଇପାରିବ। ନିର୍ଦ୍ଧାରଣ କରିଥିଲୁ ଆଜ୍ଞା 1.5 କୋଟି ଟଙ୍କା। ଆମ ଭିତରେ କିଛି ସାଙ୍ଗସାଥି ମିଶିକି ଆମେ ଗୋଟେ କମ୍ ସେ କମ୍ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଆଉ ବାହାରୁ କିଛି ଆଦାୟ କରିବୁ ବୋଲିକି ଚିନ୍ତା କରିଥିଲୁ। କିନ୍ତୁ ଆମ ଭିତରେ ମଧ୍ୟ କିଛି ଲୋକଙ୍କର ଅଭାବ ଇଏ ସିଏ ପଡ଼ିଲା, ସେମାନେ ମଧ୍ୟ ଟିକେ ସୁବିଧାବାଦୀ ହେଲେ। ତେଣୁ 30-40 ଲକ୍ଷ ଟଙ୍କା ଆଦାୟ ହେଲା, ସେତିକି ଭିତରେ ହିଁ କାମ ଚାଲିଛି। ଆଉ ଯାହା ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଦୟା ପଡ଼ିଲେ, ସମସ୍ତେ ଆଣିକି ଦେଲେ କାମଟା ଧୀରେ ଧୀରେ ହେବ।
ଏଇ ମନ୍ଦିରକୁ କେମିତି ତିଆରି କରିବା, ଗୋଟେ ନୂତନ ରୂପ ଦେବା ଆକୁ, ମାନେ ରାଜସ୍ଥାନୀ ଷ୍ଟାଇଲରେ, ରାଜସ୍ଥାନରୁ ପଥର ଆସିଛି। ଆମର ଯେଉଁ ଅଯୋଧ୍ୟା ରାମ ମନ୍ଦିର ହେଲା, ସେଇ ମାନେ ଶୈଳୀରେ ଏଇ ମନ୍ଦିରଟାକୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ବହୁତ ବଡ଼ ବଜେଟ୍ ହେଇଛି। ହେଲେ ଭକ୍ତମାନେ ତାଙ୍କର ସାହାଯ୍ୟ ନେଇକରି ଏତିକି ଦୂର ଅଗ୍ରସର କରିଛନ୍ତି। ବର୍ତ୍ତମାନ ପଇସାର ବହୁତ ଅଭାବ ଅଛି। ଆମେ କୋଟପାଡ଼ବାସୀ ଏବଂ ନେତୃବୃନ୍ଦଙ୍କୁ କୋଟପାଡ଼ର ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ମନ୍ଦିରର ମାନେ ପରିପୂର୍ଣ୍ଣ କାମ ହେଇପାରିବ ଏବଂ ଲୋକଙ୍କର, ଭକ୍ତଙ୍କର ସମାଗମ ଭଲ ହେବ ଏଇଟା।